ନ୍ୟୁଜ୍ ପ୍ରଭାବରେ ଭିତ୍ତିଭୂମି ବିକାଶ, ମାତ୍ର ରୋଗୀଙ୍କ ଉପକରଣ ଠିକା କାମରେ, କର୍ତ୍ତୃପକ୍ଷ ନୀରବ। ବିଗତ ଦିନରେ ନିନ୍ଦୁକ ନ୍ୟୁଜ୍ରେ ବଣି ଉପଖଣ୍ଡର ଲହୁଣୀପଡା ସ୍ବାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମି ବିକାଶ ସମସ୍ୟା ଓ ଅଧିକାରୀଙ୍କ ଅନୁପସ୍ଥାନକୁ ନେଇ ପ୍ରକାଶିତ ହେବା ପରେ ବିଭିନ୍ନ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଥିଲା। ଜିଲ୍ଲା ଅଧିକାରୀ ପ୍ରକାଶିତ ଖବରକୁ ନେଇ ତର୍ଜମା କରିବା ସହ ତାଗିଦ କରି ଭିତ୍ତିଭୂମି ବିକାଶ ଓ ସ୍ୱଚ୍ଛତା ପାଇଁ ଜନକ ଠିକାଦାରକୁ କାର୍ଯ୍ୟାଦେଶ ଦେଇଥିଲେ। ଠିକାଦାର କାର୍ଯ୍ୟ କରୁଥିବା ବେଳେ ଚିକିତ୍ସାଳୟର ଷ୍ଟେଚର, ଯାହାକି ଆଶୁ ଚିକିତ୍ସା ବିଭାଗରେ ଦୈନନ୍ଦିନ ବ୍ୟବହାର ହେଉଥିବା ବେଳେ ଉକ୍ତ ଷ୍ଟେଚରକୁ ଜନକ ଠିକାଦାର ନିଜ କାର୍ଯ୍ୟରେ ବାଲି, ମେଟାଲ, ଇଟା ବୋହିବାରେ ନିୟୋଜିତ କରୁଥିବା ଦେଖିବାକୁ ମିଳିଛି। ତ ଆପଣମାନେ ବି ସେଇ ଦୃଶ୍ୟକୁ ଦେଖନ୍ତୁ, କେମିତି ଷ୍ଟେଚରରେ ବୁହାଯାଉଛି ମେଟାଲ। ଚିକିତ୍ସାଳୟ କର୍ତ୍ତୃପକ୍ଷ ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ରୋଗୀଙ୍କ ପାଇଁ ବିଭିନ୍ନ ଯୋଜନାରେ ଆସିଥିବା ଉପକରଣ ରୋଗୀଙ୍କ ବ୍ୟବହାରରେ ନ ଆସି ଠିକାଦାରଙ୍କ ନିଜସ୍ୱ କାମରେ ନିୟୋଜିତ ହେଉଛି, ଯାହାକି ଜନସାଧାରଣରେ ଚର୍ଚ୍ଚା ହୋଇଛି ଠିକାଦାରଙ୍କ କବଜାରେ ଚିକିତ୍ସାଳୟ। ଏଇଭଳି କାର୍ଯ୍ୟକ୍ରମ କାହା ନିର୍ଦ୍ଦେଶରେ ନା ପ୍ରିୟା ପ୍ରୀତି ସମ୍ପର୍କ ତଦନ୍ତ ସାପେକ୍ଷ ବୋଲି ଜନସାଧାରଣଙ୍କ ଦାବି ରହୁଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।